ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ନୂଆଖାଇ ଅବସରରେ। ନୂଆଖାଇ ଅବସରରେ ଶସ୍ତା ହେଲା ସୁନା। ଅଫର ସରିବା ପୂର୍ବରୁ ଉଠାଇ ନିଅନ୍ତୁ ଭରପୁର ଫାଇଦା। ତେବେ କ'ଣ ରହିଛି ଆପଣଙ୍କ ସହରରେ ଦାମ, ଯାହାକି ସୁନାରୂପା କେତେ କମିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବହୁମୂଲ୍ୟ ଧାତୁ ଭାବେ ସୁନା ବହୁତ ପ୍ରସିଦ୍ଧ। ତେବେ ଭାରତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ଆଜି ପୁଣି କମିଛି। ତେବେ ଏମ୍ସିଏକ୍ସରେ ସୁନା ମୂଲ୍ୟ ଆଜି 0.4% ହ୍ରାସ ପାଇ 2 ମାସର ସର୍ବନିମ୍ନ 50,200 ପ୍ରତି 10 ଗ୍ରାମରେ ଥିବାବେଳେ ରୂପା ବହୁ ବର୍ଷର ସର୍ବନିମ୍ନ 5395 କିଲୋଗ୍ରାମରେ ଖସି ଆସିଛି। ତେବେ ବିଶ୍ୱ ବଜାରରେ ସୁନା ଆମେରିକା ଡଲାର ମଧ୍ୟରେ 6 ସପ୍ତାହ ତଳକୁ ଖସି ଆସିଛି। ସୁନା 0.3% ହ୍ରାସ ହୋଇ 1706.3 ଡଲାରରେ ପହଞ୍ଚିଛି, କାରଣ ଡଲାର ସୂଚକାଙ୍କ 0.3% ହ୍ରାସ ହୋଇ 1706.31ରେ ପହଞ୍ଚିଛି। ତେବେ ଆମେରିକାର ବଣ୍ଡ ଅମଳ ମଧ୍ୟ ଆକ୍ରମଣାତ୍ମକ ନୀତି ଆଭିମୁଖ୍ୟ ସହିତ ଜାରି ରହିଥିବା ଆମେରିକାର ଫେଡେରାଲ ରିଜର୍ଭ ଆଶା ଉପରେ ବୃଦ୍ଧି ପାଇଛି। ତେବେ ଆମେରିକା ଡଲାରରେ ସ୍ଥିର ପାଇଁ ବର୍ତ୍ତମାନ ସୁନା ଦର ବଢ଼ିବା କମିବା ଉପରେ ନିର୍ଭର କରୁଛି। ଘରୋଇ ବଜାରରେ ଅଧିକାଂଶ ବିଶେଷଜ୍ଞ ଆଶା କରୁଛନ୍ତି ଯେ କିଛି ସମୟ ପାଇଁ ଦୁର୍ବଳ ଧାରା ଜାରି ରହିବ, କାରଣ ବର୍ତ୍ତମାନ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି, ଯାହା କାରଣରୁ ଏହାର ପ୍ରଭାବ ମଧ୍ୟ ସବୁଆଡ଼େ ପଡ଼ୁଛି। ତେବେ କିଛି ଦିନ ତଳେ ମୁମ୍ବାଇ ଏବଂ କୋଲକାତାରେ 10 ଗ୍ରାମ 24 କ୍ୟାରେଟ୍ ସୁନା ମୂଲ୍ୟ 51,430 ଟଙ୍କା ହୋଇଥିବା ବେଳେ 10 ଗ୍ରାମ 22 କ୍ୟାରେଟ୍ ସୁନା ମୂଲ୍ୟ 47,150 ଟଙ୍କାକୁ ଖସି ଆସିଥିଲା। ତେବେ ଦିଲ୍ଲୀରେ 24 ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 51,600 ଟଙ୍କା ଏବଂ 10 ଗ୍ରାମ ପ୍ରତି 47,300 ଟଙ୍କା ହୋଇଥିଲା। ତେବେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଭାବୁଛନ୍ତି, ତେବେ ତୁରନ୍ତ କିଣି ନିଅନ୍ତୁ, ଯାହାକି ଅଫର ସୀମିତ ସମୟ ପାଇଁ ହୋଇପାରେ। ତେବେ ଆପଣମାନେ କେତେ ଟଙ୍କା ଦେଇ ସୁନା କିଣିବା ଦରକାର, ଯାହାକି ସୁନା ରୂପା ଦର କେତେ ରହିବା ଦରକାର, କେତେ ରହିଲେ ଭଲ ହେବ, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।